ନା, ରହିଥା, ଛୁଞ୍ଚି ଭାଙ୍ଗିଯିବ।
ଓ ଧୀରେ।
ରହିଥା, ଛୁଞ୍ଚି ଭାଙ୍ଗିଯିବ, ରୁହ।
ଓ
ଯାଉନି କି ସବୁ
ଓ।
ତୋ ଗାଣ୍ଡି ଟାଇଟ୍ କର ନା ତୁ ପୁରା ପିଚା।
ବର୍ତ୍ତମାନ ଠାକୁରଙ୍କର ମାଟି ଦିଆ ଷ୍ଟାର୍ଟ ହେଇଗଲାଣି, ଅଧା ମାଟି ଦିଆ ସରିଛି। ଗୌରବ।
ଏଇପଟକୁ ହାତ ଦେ, ପିଚାର ଦବ, ପିଚାର ଦବ, ରୁହ।
ସେ ଥାନ୍ତୁ ଥାନ୍ତୁ ଥାନ୍ତୁ।
ଏଇଠି ଦେବୁ ନା ଦେଇଦିନୁ ସକାଳେ।
ସେଟା ପିକ୍ଚର ଦେବ, ଏଟାକେ ଡାଇଲ୍ୟୁଟ୍ କରିଦିଅ।
ଛୁଆ ଦେହରେ ଛୁଞ୍ଚି ବାଜିବ। ଛୁଆ ଆମର ପଳେଇବା ପଛକୁ।
ଫୋଡ଼ିଦେନି ତା ଦେହରେ, ସେ ସବୁ ଦେଖିବ।
ସେ ପୁଡ଼ା ଖାଇବ, ମୁଁ ଜାଣିକି ତ ଏଇଠି ଖୋଲି ରହୁଛୁ।
ହଁ, ତୁ ଟିକେ ଫୋଡ଼ିଦେନି
ସକାଳୁ ପାଖରୁ ହଇରାଣ କରୁଛୁ।
ପଳେଇବା ଆମର, ତୋ ଦେହରେ ପୁଣି ଗାଲ ଫାଲ ଫୁଡ଼େଇ ଦବ।
ଟିକେ। ହଁ ବା, ସେ ଖାଲି କହୁଛି ମୁଁ ସବୁ ଦେଖିବି, ମୋ ଯାର କ'ଣ ରକ୍ତ କରିଦେଉଛ, ମୋ ଯାର କ'ଣ କରୁଛ, ମୋତେ କହୁଛି କିଛି କରିଦେଉନି।
ଗୋଟେ ଧରିଯିବ ଇଞ୍ଜେକ୍ସନ୍ ଛୁଟି ସକାଳୁ ଧରିଛି ଭାଇ।
ହଁ ପା, ଦେଖୁନୁ
ତା ମା
ଫେଣ୍ଟେଇ ଦେ ଟିକେ, ଫେଣ୍ଟେଇ ଦେ ତାକୁ ଟିକେ।
ସେ ଧରିଛି ସକାଳୁ ଭୋରୁ, ପାଟିରେ ଆଣିକି ପିଉଛି, ତାକୁ ଇଏ କରୁଛି, କେତେ ନୁଙ୍ଗୁରା ମାନେ ଏଇଟା ଗୋଟେ ଅପରିଷ୍କାର ପୁରା।
କିଛି ଦରକାର ନାହିଁ, ଏଟା ଫିଙ୍ଗିଦେବା। ତୁ ସେଇଟା ପିଉଛୁ?
ହଁ ପା, ମୁହଁରେ ପୁରା ନଗେଇଛି, ପିଉଛି ପାଣି।
ହୁଁ, ଇଏ ଏତେ କତୁରୀ ନା ତୁ।
ହଁ ପା, ସେ ଖାଇବ ତାହେଲେ ମାଡ଼।
ଭୁବନ ଆମ ଗାଁର ଗୌରବ।
ଇଏଟା କାଁ ଚାବି?
ମୋର ଦୋକାନ ଚାବି କ'ଣ କରିମି?
କ'ଣ କରିବୁ ଏଇଟା? ଭାଇ, ତୁ ଡର ମାରୁଛି, ତୁ ଜାଣିଛୁ ସତରେ। ଦୋକାନ ଚାବିଟା ଫିଙ୍ଗି ଦେ, କିଛି ଦରକାର ନାହିଁ।
ଶାବଳ ଧରିଲା କଣ ଧରିଛି।
ଆଁ, ପହରଦିନ ଅଛି
ତ ବର୍ତ୍ତମାନ ଦେଖିବା ଆମ ଗାଁ ଡକ୍ଟର ବର୍ତ୍ତମାନ
ରୋଡ ଅଭଦ୍ର କଣ ସବୁବେଳେ ହଉଛି।
ଲୋଡ
ତାର କହୁ ତୋର ଗୋଟେ କିଛି ତୁ କାହିଁ
ବୁଲେଟ ଲୋଡ କରିସାରିଛନ୍ତି।
ତାର କହୁ
ଅଭଦ୍ର।
ଆଉ ଥରେ ଫୋଡ଼ିଦେବି, ଆଉ ଥରେ ଫୋଡ଼ିଦେବ ହେଲା।
ବଡ଼ ଆର ଛୁଞ୍ଚିଟା ଦେ, ଆର ଛୁଞ୍ଚିଟା ଦେ।
ହଁ, ଆଉ କଣ କହୁଛନ୍ତି କିଲୋ?
ଆଉ ଗୋଟେ ଛୋଟ ବାଲା ଗୋଟେ ଥିବ, ଦେଖୁନୁ।
ବେଗରେ ଅଛି ନା ଦେଖୁନୁ।
ନା, ଦେଖିନି।
ହଁ, ସେଇ ରଙ୍ଗ ତୁ ଏଟା ଖୋଲି ଦେଇଛୁ ସକାଳୁ।
ହଁ, ନା।
ଛୁଞ୍ଚି ଗୋଟେ ରଖୁନୁ।
ତୁ ଛୁଞ୍ଚି ବି ଲଗ ମାରିବୁ ନା?
କାଇଁ
ଏ କାମ ନା।
କହିଲା ସବୁ ଦିଆହବ।
ତା ବାପା ନାଗି ମାନେ ସେ ଗାଡ଼ିରେ
ଦେଖିପାରୁଥିବେ ମୋ ଖାନଦାନୀ ଚାବି ନଥା।
ଫିଙ୍ଗିଦେବୁ ଏଇଟା। ଭଙ୍ଗା ଚାବି କହିଲା, ଖାନଦାନୀ ଚାବି। ଚାବିଟା ଦେ।
ଭାଇଙ୍କର ଦେହ ଭଲ ନାହିଁ। ଆଗା ବ୍ରେକ୍ ୟୁଜ୍ କରିବନି।
ଆଉ
ଦେହଟା ନାଗି ହେଇଛି ଆଉ
ସେତିକି ଥାଉ ଏଇ ଗୋଟେ।
ଫ୍ୟାନ୍ଟା ହଉନି।
ଅଧିକା ମୁଣ୍ଡରେ ଗରମ ହେଇଯାଉଛି, ଗାଡ଼ି ପାଖ ହାତ ଏପଟ ସେପଟ କରିଦେଉଛନ୍ତି ଆଉ ବେଶୀ।
ପରି।
ଲଗେଇବା ଯେତିକି କଷ୍ଟ, କାଢ଼ିବା ବି ସେତିକି କଷ୍ଟ।
ହୁଁ, ଚିରିଯିବ ଅଧାରୁ ଅଧାରୁ।
ନା, ସେ
ଅଠା ହେଇଯିବ, ଛାଡ଼ିଯିବ।
ହାତର ଅଠା କମ୍ ଯୋଉ ଟାଣିକି ଧରିବ ନା।
ହଁ, ସେଇଥିରୁ କେମିତି ତାଙ୍କର ବାହାରି ଯାଉଛି। କାଲି ପୁରା ବାହାରିଗଲା, ଆଜି ଯେ ହଇରାଣ ସକାଳୁ ପହରୁ କେମିତି ବାହାରିଗଲା।
ହଁ, ସେତିକି ତ।
ଛୁଆ ସେ ତିନି ଥର ନା ତା କାଟୁଛି ବା ସେଇଟା, ସେଥିରେ ନା 10 ଥର ଖାଲି କଡ଼ା ପକା ହେଲା ବେଳକୁ ନା କାଟିବ କେମିତି ଆଉ।
କେତେ ଦିନ ଆଉ ସାଲାଇନ୍ ଚାଲିବ?
ଏମିତି ଇଞ୍ଜେକ୍ସନ୍ ସେ କହିଛି 4 ଦିନ, ଆଜି ତ ପ୍ରଥମ ଦିନ ହେଲା, ଆଉ 3 ଦିନ। 3 ଦିନରୁ କାଲି 2 ଦିନ ଭିତରେ ଦେଖି, ଆଜି ଯଦି ଟିକେ କିଛି ଭଲ ଲାଗିଲା, କାଲି ଯଦି ଭଲ ଲାଗିଲା, ଫେର ତାକୁ ଯିବେ କାଲି ଯାଇ ତାକୁ ନେଇ। ସେ କହୁଛନ୍ତି ସମ୍ପୂର୍ଣ୍ଣ ଡୋଜ୍ ତୁମେ ଶେଷ କରିଦିଅ, ଅଧାରେ ରଖିକି ଜିନିଷଟା ଫେର ନେଉଥିବ, କେଉଁଠି କ'ଣ ହେବ।
ହାତର ବଡ଼ ପୁରା ଯେତିକି ରଖିବ।
କହୁଛନ୍ତି ନା, ମୁଁ ଟିକେ ଆଜି ଭଲ ଲାଗୁଛି, ଟିକେ ତ ଜ୍ୱର ଆସୁଛି, ମୁଣ୍ଡ ହେଉଛି ଜ୍ୱର, ସେ ତ କହିଲେ ରହିବ ନା, ଇନଫେକ୍ସନ୍ ଜ୍ୱରଟା 3, 4, 5 ଦିନ ବି ରହିବ। ତୁ ଏଠି ଘୁଞ୍ଚିଆ।
ଘୁଞ୍ଚିଆନି ଆମର ପରିମା।
ତୁ ଦେଖ ନା, ତୁ ଆଗ ଘୁଞ୍ଚିଆ ନା।
ଅଜାକୁ ଘଷି ଦଉଛୁ ନା?
ହୁଁ, ତା ଅଜା ଲାଗି ତା ହଂସ ଗଡ଼ି ଯାଉଛି ବାବା।
ଘଷି ଦଉଛୁ ନା ଅଜାକୁ?
ବଡ଼ ମା, କଟନଟା ଆଣ, ତୁଳାଟା ଆଣ, ବ୍ଲଡ଼ ବାହାରିବ।
ହଁ,
ତୁଳା ଆଣ।
କାହିଁ ତୁ ବାବୁ
ହୁଁ।
ହଁ।
କ୍ୟାପ୍ଟା ଦିଅ।
କ୍ୟାପ୍ଟା ଦେନି ସେଠୁ ଖଟ ଉପରୁ।
ଧରିଥା, ମୁଁ ସାଙ୍ଗେ ସାଙ୍ଗେ କରିବି, ସାଙ୍ଗେ ସାଙ୍ଗେ ବଡ଼, କାହିଁକିନା ବାହାରିଯିବ ନା ସାଙ୍ଗେ ସାଙ୍ଗେ ବ୍ଲଡ଼ଟା।
ଚୁପ୍ ଚୁପ୍,
ପାଟି କନା ପରେ।
ମାଡ଼ ଖାଲି ମତେ। ପୋଛା କରିବି, ପୋଛା କରିବି।
କ୍ୟାପ୍ ଟାଇଟ୍ କରୁଛୁ ନା?
ଟିକେ ଖାଲି ଗୋଟେ ପାଣି ଆଣ ଟିକେ।
କ୍ୟାପ୍ଟା ଦେଖ ନା, ବେଣ୍ଡ ହେଇକି ରହିଲା ରକମ ଦେଖାଯାଉଛି।
ନା, ସେଟା ରହିବନି।
ସେଇଟା କିଛି ନାହିଁ।
ଏଇ ଜାନା।
ଏଇ ବର୍ତ୍ତମାନ ଛୁଞ୍ଚି ଧରିବ ସେ, ପଳେଇଆ ପାଖରୁ।
ବାବୁନା ଫୋନ କଲେ ଉଠା।
ହଁ,
ତୁ ଯୋଉ ପ୍ୟାକେଟ୍ ବାଲା କିଣିକି ନେଇ ଆସିଥିଲୁ ଯୋଉ ପେଟିଟା,
ବର୍ତ୍ତମାନ ଡକ୍ଟର ଆମର।
ତାଙ୍କର ଏଇଟା କିଣା ହେଇଥିଲା ନା?
ହଁ, ସେ କିଣିକି ତାପରେ ଆଣେ, ରଖେ ଏମର୍ଜେନ୍ସି ପାଇଁ। ହଁ,
ତାପରେ ଆଖି ଗୋଟେ ଇଞ୍ଜେକ୍ସନ ଏଇ ପଡ଼ିଯିବୁ।
ପରି ତଳକୁ ଗୋଲା।
ଏଇଟା ନା
ସେଇଠୁ ଆସୁଛି।
ସାନିଟାଇଜର।
ସାନିଟାଇଜର ଟିକେ ଆଲକୋହଲ ଭଳିଆ ଗୋଟେ ପ୍ୟାକେଟ୍ ବଢ଼ିଆ ଲାଗିବ। ପୁରା ଦେଇଦେବି।
ସାନିଟାଇଜର ମାରନ୍ତି ନା?
ଯଦି ସ୍ପିରିଟ୍ ନଥିବ, ସାନିଟାଇଜର କାମ କରିବନି, ଏଗୁଡ଼ା କିଛି କରିବନି।
ହଁ, ବଢ଼ିଆ, ଭେରି ଗୁଡ୍, ଗୁଡ୍ ଜବ୍।
ସବୁ ମେନ୍ ହେଲା ଜାଣିଛୁ ନା, ଟିକେ ଖାଲି ଘଷା ଘଷି ନାହିଁ, ଖାଲି ଟିକେ ଥଣ୍ଡା ଲାଗିବ।
ଘଷା ଘଷି ପାଇଁ ଟିକେ ଆବଶ୍ୟକ।
ଗୋଡ଼ ପାଇଁ
ମାଡ଼ା ଇଆଡ଼େ ପଳେଇଆ।
ଉପରକୁ
ସେଠି ଦେଖ, ସେଠି ଦେଖ।
ପାତଲା ଗୋଡ଼ ପଟେ ହେଲେ ଉପରେ ରଖିକି ଇଏ କରିଦିଅ, ଉପରକୁ ଉପରକୁ।
ପରେ କାହିଁ ବଦମାସ ହଉଛୁ?
ସେ ଦେଖିବ ତ ଦେଖିବ। ପାଟି କରନି।
କିଛି
ପୁରାପୁରି ଏଇଠି ଦିଆହେଇଥିଲା ନା ସକାଳୁ?
କେଜାଣି।
ନା ନା।
ବଥା କରୁଛୁ କି ସେଇଟା?
ନା, ତୁ ନଉ ନଉ ଛୁଞ୍ଚି କାଳେ ପଡ଼ିବ, ଛାନିଆ ହଉଛୁ ତୁ। ସେ ତୁରୁକା ଲୋକ ଯାହା ହେଲେ ମେଡ଼ିକାଲରେ ଖାଲି। ନା, ରହିଥା, ଛୁଞ୍ଚି ଭାଙ୍ଗିଯିବ।
ଓ
ରହିଥା,
ଧୀରେ।
ଛୁଞ୍ଚି ଭାଙ୍ଗିଯିବ, ରୁହ।
ଯାଉନି କି ସବୁ ଇଏରେ?
ଓ
ତ ଗାଣ୍ଡି ଟାଇଟ୍ କର ନା ତୁ, ପୁରା ପିଜାଟା ପୁରା ପୁରା
ଢିଲା କର ବଡ଼ା ବା।
ପୁରା ଢିଲା।
ଟାଇଟ୍ କରିଦେଉଛୁ। ନା ନା, କାଠି ଭଳିଆ କର ନା, ଯିବନି, ବିଲକୁଲ ଯିବନି।
ଟାଇଟ୍ ହଉଛି
ପୁରା ଗାଣ୍ଡି ପିଜା ଢିଲା କର।
ପୁରା ଢିଲା ବାସ୍।
ହଁ, ଢିଲା କରିବ ନା, ଛୁଞ୍ଚି ସକାଳ ତାକୁ ଫୋଡ଼ିଦେଲା। ହଁ, ସକାଳ ତାକୁ ଫୋଡ଼ିଦେଲା। ହଁ, ଢିଲା କର।
ପୁରା ଢିଲା
ହଁ।
ଢିଲା ବା, ଢିଲା ଅଛି।
ଟାଇଟ୍।
ହଁ, ଠିକ ଅଛି।
ହଁ, ଟିକେ ବା ଗାଣ୍ଡି ଅଛି ଅଛି, ଟାଇଟ୍ କରିଦେଉଛୁ ବା, କରିବନି ଟାଇଟ୍, ଛୁଞ୍ଚି ଭାଙ୍ଗିଯିବ।
ଧୀରେ।
ଆ ଆ
ହଁ, ସଇଲା ବା, ସଇଲା ବା।
ଏଇଟା ସିରପ ଭଳିଆ ରହିଛି ନା, ସେଇଥିପାଇଁ ଟିକେ
ଆ ଆ ଓ ଆ
ହଁ, ହଉ, ରହିଥାଅ, ସଇଲା।
ସରିଯାଇଛି।
ଆ ଆ ଆ
ସରିଯାଇଛି। ହଁ, ସରିଯାଇଛି।
Well done, well done,
ଆ
ସେ ତାର ତାଳି ମାରିବ।
ଆ ଆ।
ଏଇ ଲୋକ ତ ଗାଣ୍ଡି ନାଗିବେ।
well done bro, good job.
ଏଟା ଫିଙ୍ଗିଦିଅ, ଏଟା ଫିଙ୍ଗିଦିଅ, ଏଟା ସବୁ ଫିଙ୍ଗା,
ଏଇ ଝିଅଟାକୁ ମୁଁ ଦେନି, ପାଟିରେ ପୁରେଇବ, ଦେନି ମୋତେ ସବୁ।
ଏଟାକୁ ସବୁ ଫିଙ୍ଗିଦିଅ ହେଲା।
ଏ ଝିଅ ପାଟିରେ ପୁରେଇ ଦବ, ଦେନି ମୋତେ।
ଭାଣିଜି
ବର୍ତ୍ତମାନ ପରି ଦେହରେ ଇଞ୍ଜେକ୍ସନ, ବର୍ତ୍ତମାନ ପରି ଦେହରେ ଇଞ୍ଜେକ୍ସନ।
ହଁ, ଫୋଡ଼ ଫୋଡ଼,
ସେ
ତୋ ପାଇଁ କଣ ଇଞ୍ଜେକ୍ସନ ଅଛି?
ଫୋଡ଼ିକି ତାର ଗୋଟେ ୟୁଟ୍ୟୁବ କର। ହଁ, ପାଣି ଭିତରେ ଫୋଡ଼
ତୋ ପାଇଁ
ମାଲୋ, ମୋ
ଫୋଡ଼ ଫୋଡ଼।
ଏଇ ଇଞ୍ଜେକ୍ସନଟା ମୋତେ ସେଇପଟୁ ସେ ଅନେଇଥିବ ହେଲା, ତାକୁ ଏପଟକୁ ଅନେଇତେ ଦେନା, ତାକୁ
ଭାଣିଜି କାନ୍ଦିବ, ଏଟା ଭଲ ଲାଗିବ ନା।
ଫୋଡ଼ ଫୋଡ଼ ଗୋଟେ ଫୋଡ଼,
ଏପଟକୁ ଅନେଇତେ ଦେନା, ଏଇ ପିଠିରେ ପଡ଼ିଦେବା,
ନା, ମୋ
ଶୀଘ୍ର ଫୋଡ଼।
ସେଇପଟକୁ ଅନେଇତେ ଦେନା।
ଭାଣିଜିକି ଇଞ୍ଜେକ୍ସନ ଦବ କିଏ? କିଏ ସବୁ ତମେ? ମୋ ମାମୁଁ ଥାଇ ଥାଇ ମତେ ଇଞ୍ଜେକ୍ସନ ଦବ କହିଦେ।
କହିଦବ ମାମୁଁ।
ନା ନା, ଏପଟକୁ ନା ପରେ ତତେ କେହି ବି ଇଞ୍ଜେକ୍ସନ ଦେବେନି, ଅନାନି, କେହି ଦେବେନି।
ଏ ଏ ହସା ଉଡ଼ିଗଲା।
ଛୁଆ।
ହେ ହେ, ଅଜାଡ଼ା ଅଜାଡ଼ା ଅଜାଡ଼ା।
ଏ।
ଗେଲ ହଉଛନ୍ତି।
ତତେ କିଏ ଇଞ୍ଜେକ୍ସନ ଦବ?
ନା, ଦିଆହବନି,
ଏଇ ସବୁ ଇଞ୍ଜେକ୍ସନ ଦେବେ, ଚିଞ୍ଚନ ମତେ କିଏ ସବୁ?
ଦିଆହବନି। ତାର ପ୍ରାଣ ଭୟ ଦେଶରୁ ତମେ ଏଥର କାଢି ନେଇ ଦବା, ଏଥର କାନ୍ଦିଲା।
ବର୍ତ୍ତମାନ ଠାକୁରଙ୍କର ମାଟି ଦିଆ ଷ୍ଟାର୍ଟ ହେଇଗଲାଣି, ଅଧା ମାଟି ଦିଆ ସରିଛି।
ଏଇ
ବର୍ତ୍ତମାନ ଆମ ମହିଷାସୁରଙ୍କର ସିକ୍ସ ପ୍ୟାକ୍, 1 2 3 4 5 6 7, 7ଟା ପ୍ୟାକ୍ କିସା। ଉପରକୁ ଆହୁରି 2ଟା ପ୍ୟାକ୍ ଉଠିଯାଇଛି, ଉପରକୁ ଆହୁରି 2ଟା ପ୍ୟାକ୍ ଉଠିଯାଇଛି। ଓହୋ, ଏଇଟା ମିସ୍ତ୍ରୀ କହୁଛନ୍ତି ସେଇଟା ପ୍ୟାକ୍ ନୁହେଁ, ସେଇଟା ତାର ମସଲଟା। ଆଉ ସାର୍, ଆପଣଙ୍କୁ ଆଉ କେତେ ଦିନ ଲାଗିବ ଠାକୁର କମ୍ପ୍ଲିଟ୍ କରିବା ପାଇଁ? ଆମ ମନ୍ଦିର ଦେଖିପାରୁଥିବେ କେତେ ଉପରେ ଅଛି। ଦୁର୍ଗା ପୂଜା ପୂର୍ବରୁ କମ୍ପ୍ଲିଟ୍ ହେଇଯିବ ତ?
ଦଶହରା ଦିନ।
ସିଂହକୁ ଦେଖିପାରୁଥିବେ କି ପୁରା ଅରିଜିନାଲ ସିଂହ, ପୁରା। ମାଆଙ୍କୁ ତ ଦେଖିକି ଭାବୁଥିବେ
ପୁରା ସେରଟା ଆମର।
ମହିଷାସୁରଟା କରିଛି ଏଥର, ଏଇଟା ଆମର ତାଗଡ଼ା ହେବା ଦରକାର ମହିଷାସୁର।
ଆରାମଜାଦା।
ମା ତ ତାଙ୍କର ଅଟୋମେଟିକ୍, ତାଙ୍କ ଲୀଳା ଯାହା ହେବ ସେ ତ ସେଇ ଅଟୋମେଟିକ୍ ହେଇଯିବେ, ସେ ପାଇଁ କିଛି ନାହିଁ।
ସେଟା ଆମର ଅଲୱେଜ ଫିକ୍ସ ରୁହେ।
ଆଉ ଗଣେଶ, ଲକ୍ଷ୍ମୀ, ସରସ୍ୱତୀ, କାର୍ତ୍ତିକଙ୍କ ମାନେ ମୂର୍ତ୍ତି ବି ତିଆରି ପାଖାପାଖି ଅଧା କମ୍ପ୍ଲିଟ୍ ହେଇଗଲାଣି। ତ ବର୍ତ୍ତମାନ ଟିକେ ତାଙ୍କ ମୂର୍ତ୍ତି ବି ଦେଖିଦେବା। ବର୍ତ୍ତମାନ କାର୍ତ୍ତିକେଶ୍ୱରଙ୍କୁ ଦେଖିପାରୁଥିବେ, ତାଙ୍କ କେବଳ ମୁଣ୍ଡ ଲାଗିଗଲା ପରେ କମ୍ପ୍ଲିଟ୍ ହେଇଯିବ। ତ ଏଠି ଲକ୍ଷ୍ମୀ ମା ଅଛନ୍ତି, ଗଣେଶ ବାବାଙ୍କୁ ଏପଟେ ସାଇଡ଼ରେ ରଖାହେଇଛି, ଆଉ ଏପଟେ ସରସ୍ୱତୀ ମାତାଙ୍କର ସରସ୍ୱତୀ ମାତାଙ୍କ ପାଖାପାଖି କମ୍ପ୍ଲିଟ୍ ହେଇଗଲେଣି। ଇଏ ଖାଲି ସେଠି ବସିଗଲା ପରେ ମେଢ଼ ଉପରେ ପୁରା କମ୍ପ୍ଲିଟ୍ ଦେଖାଯିବେ। କାଦ କାମ ପରେ ଯାଇକି ମେଢ଼ ଉପରେ ବସିବେ। ଆମ ମନ୍ଦିର ଭିଉଟା ଟିକେ ଦେଖିଦିଅନ୍ତୁ। ମନ୍ଦିର ଭିଉଟା ମୁଁ ଦେଖେଇ ଦେଉଛି ପୁରା। ଆଗରେ ଆମ ଦୁଇଟା ସିଂହ,